ଗୋଧି କେଡ଼େ ବଡ଼ ଗାଇସ୍ ଦେଖନ୍ତୁ, ଗୋଧି ଗୋଧି ଗୋଧି।
ଗାଇସ୍, ଗୋଧି।
ଆରେ ପଳେଇଛ କଣ ଯେ? ଆସିଥିଲୁ, ଆସିକି ଟାଇମ୍ ହେଲାଣି 11:30। ଆସିଲୁ ହେରି ମଣିଷ ଗାଁ। ରାତି ବ୍ଲଗ୍ କାର ହେଇନଥିଲା, ଆମେ ଆଜି ରାତି ବ୍ଲଗ୍ କରିବୁ। ଦିନର ବ୍ଲଗ୍ରେ ତ କହିଥିଲି। ଚାଲନ୍ତୁ ଦେଖିବା ଆମ ସାଥିରେ ଆଜି କ'ଣ ନାହିଁ କ'ଣ ହେଉଛି।
ଆସ ଦେଖିବ, ମଣିଷ ଖିଆ ଗାଁ, ଆସ ଦେଖିବ।
ଚାଲ।
ଚାଲ। ଲୋକ ବି କହୁଛନ୍ତି କିଛି ଗୋଟେ ଅଛି, କିଛି ଗୋଟେ ଅଛି କୁହାହଉଛି।
ଭାଇ ଏଇନି କହିଗଲେ ଦେଖ।
ତ ଆଗୁ ଗୋଟେ ଭାଇ ଜଣେ ଦେଖାହେଲେ, ଭାବିଲେ
କରିଥିଲା କରିନଥିଲି ସେ ଭିଡ଼ିଓ?
ନାଇଁ।
କରାହେଇଥିଲା।
ଭିଡ଼ିଓ।
କାଟି ଦେଇଥିଲୁ, କଟିଗଲା ତ ଦେଖି ରହିଥିଲି ଏନି ମନ କଲି।
ଆସ।
ଏ ଭାଇ, କରିନୁ ରେ, ଏତେଟା କରିନୁ।
କଣ ବା ଆମର ପୁରା ଇଏ କି ଅଛି ମାନେ ଜାଗା ଏବେ ଲୋକ ବି ଆମେ କେତେ ଜଣଙ୍କଠୁ ପଚାରିଛୁ, ସମସ୍ତେ କିଏ ବହୁତ ବହୁତ କଥା କହୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଆସୁଛନ୍ତି ଏଇଠି ଭୂତ ବାହାରୁଛି ବୋଲିକି।
ଚଲ। ଗାଡ଼ିଟାକୁ
ତ ଦେଖନ୍ତୁ, ଦେଖିବା, ନମ୍ବର ପ୍ଲେଟ୍ ବ୍ଲର୍ କରିବ ହେଲା।
ନମ୍ବର ପ୍ଲେଟ୍ ଆସୁନି ଗାଡ଼ିରେ, ଲାଇଟ୍ ବ୍ଲରରେ ଆସୁନି।
ମତେ ଆରଟା ଦିଅରେ, ଏଇ ଛୋଟିଆ ଲାଇଟ୍ଟା ମତେ ଧରି।
ଆର ବଡ଼ ଲାଇଟ୍ଟା ଦିଅ, ବଡ଼ ଲାଇଟ୍ଟା, ବଡ଼ ଲାଇଟ୍ଟା ଦଉନୁ।
ଷ୍ଟାଣ୍ଡଟା ଦିଅ ମତେ।
ଷ୍ଟାଣ୍ଡ ତ ସେତେବେଳୁ କୋଉଠି ଥିଲୁ?
ଚାଲ ଚାଲ ଚାଲ।
ହେନ୍ ଧରି।
ଗାଇସ୍, ଚାଲ, ଚାଲନ୍ତୁ ଗାଇସ୍, ଦେଖିବା।
ଗାଇସ୍, ଯାଉଛେ।
ଦିନ ବେଳେ ଦେଖନ୍ତୁ ଗାଇସ୍, ତୋ କରୁଛୁ।
ଫାଷ୍ଟ ତଳ ପାଖା।
ତୋଟାରେ କରୁଛୁ। ଦେଖନ୍ତୁ ଗାଇସ୍, ଦିନ ବେଳଟାରେ କେମିତି ଦେଖାଯାଉଥିଲା, ଏବେ ରାତିରେ ଦେଖନ୍ତୁ କେମିତି ଦେଖାଯାଉଛି।
ଏଇ ଦିନ ବେଲା ନାଇଁ, ଦିନ ବେଲାଟା ଏମିତି ଲାଗୁନି ତ ରାତି।
ହଉ ଦେଖନ୍ତୁ, ରାତିରେ ବି
ରାତିରେ ବି ଖତରନାକ ଲାଗୁଛି ରେ।
ଦିନ ବେଳେ ଏତେ ବି ଲାଗୁନଥିଲା, ଦିନ ବେଳେ ବି ଏତେ ଲାଗୁନଥିଲା। ରାତିରେ ଯେମିତି ଏବେ ଲାଗୁଛି, ଦିନ ବେଳେ ଏମିତି ଲାଗୁନଥିଲା।
ଗାଇସ୍, ପୁରା
ପୁରା ସୁନସାନ, କିଛି କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଏମିତି ଦେଖିଲେ ହିଁ ଲୋକମାନେ ଡରିଯିବେ।
ଏକ୍ସପ୍ଲୋର କର, ଲାଇଟ୍ ଭଲରେ ପକେଇବୁ ଯେମିତି ଲୋକମାନେ, ଆମ ଗାଇସ୍ ମାନେ ଦେଖିବେ ଯେମିତି ଭଲରେ।
ଭିତରୁ ଚାଲ, ଭିତରକୁ ଯିବା, ଚାଲ।
ଗାଇସ୍, ଆଗରେ ଯାଆନ୍ତୁ, ମୁଁ ପଛରେ ଯାଉଛି।
ଏଇଟା ଦିନ ବେଳେ ଆମେ ଆପଣଙ୍କୁ ଦେଖେଇଥିଲୁ, ଏବେ ରାତିରେ ଦେଖନ୍ତୁ।
ଦେଖୁଛନ୍ତି ଜାଗା। ବ୍ଲଗ୍ଟା ଦେଖନ୍ତୁ। ହେଇଛି ଜାଗାଟା।
ରୁମଟା ଏଇଟା।
ଦିନ ବେଳେ ବି ଥିଲା ନା?
ଏଇଟା କିଚେନ ଘରଟା।
ଭାଙ୍ଗିକି କିଛି ନାହିଁ ନା? ଭାଙ୍ଗିକି ଜାଗାଟା କିଛି ନାହିଁ।
ଦେଖିବା ଦେଖିବା।
ଏ ଭିତରୁ ଆସୁନ।
ଦେଖନ୍ତୁ ଗାଇସ୍, ଆମେ ଆପଣଙ୍କୁ ଏଇ ଘରଟା ହିଁ ଦିନ ବେଳେ ଦେଖା ହେଇଥିଲା।
ଏ ଘରଟା ଦିନ ବେଳେ ଦେଖା ହେଇଥିଲା।
ଏଇ ଘରଟା ଦିନ ବେଳେ ଦେଖା ହେଇଥିଲା।
ଦେଖ।
ସେ ଦେଖେ ଇଆଡ଼େ ଗଲାଣି।
ସେ ଭିତରକୁ କଣ ତୁ ପଶିଗଲୁ ରେ?
ତାର ବି ଗୋଟେ ଦରକାର ନା।
ସୁନସାନ ପୁରା ଜାଗା ଲାଗୁଛି ଗାଇସ୍, ସତରେ ସୁନସାନ ଜାଗା ଲାଗୁଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା।
ମୁଁ କରିବି ବୋଲି ମୋ ଓଟରେ କେମିତି କରିବି?
ଭିତରକୁ ଯିବା, ଚାଲନ୍ତୁ।
ତୋ ଓଟରେ ଯୋଉଟା ହଉଛି ତାକୁ ଦେଇଦେବୁ ନହେଲେ।
ମୁଁ ଗୋଟେ କୋଉଠି ହେଇଛି କି? ସେ ତ କହିଛି।
ଯାହା ଅଛି ଦେଇଦେବୁ ଆଉ।
ହଁ, ଚାଲୁନା ଭିତରକୁ ଯିବା ଆମେ।
ହଉ, ଯାହା ଥିବ ଦେଇଦେବୁ ଆଉ।
ଆଚ୍ଛା, ଭିତରକୁ ଆମେ ଯାଉଛୁ, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ।
ଏ ବାଦୁଡ଼ି ବାପା ଗଲେ କ'ଣ?
ବାଦୁଡ଼ିଟା କୋଉଠି ବଇଥିବେ ଆଉ ଆର ପଟ ରୁମ୍ରେ ପାରା ଫାରା ଉଡ଼ିବେ ଦେଖିକି ହେଲା। ବାବୁଲୁ, ଆସେ ଆଡ଼େ।
ଏ ଏକଲା ଯାନା କୁଆଡ଼େ, ଆସେ ଇଆଡ଼େ।
ତୁ ଆସେ ଆସେ, ଭିତରକୁ ଯାଉଛୁ, ଦେଖିବା।
ଭିତରକୁ।
ଏଇଟା ଦେଖା।
ଦେଖେଇଲୁ, ଦେଖା ହେଇଯିବ।
ଭିତରେ ଦେଖେଇ ଦେଇଛୁ ଆମେ।
ଗାଇସ୍, ଦେଖନ୍ତୁ, ମୁଁ ଟିକେ ଯାଉଛି।
କିଛି ନାହିଁ, ବାଦୁଡ଼ି ଫାଦୁଡ଼ି କିଛି ନାହିଁ।
ଆରେ, ୱାରିଂ କାମ ହଉଥିଲା ନା?
ହଁ।
ଗାଇସ୍, ପୁରା ୱାରିଂ କାମ।
ପାରା ବି ଘର କରି ରହିଲେ।
ଆର ଗୋଟେ ରୁମ୍ରେ ବି ଦେଖିବା।
ଆର ପଟ।
ଚାଲନ୍ତୁ, ଆର ରୁମ୍ ଯାଇକି।
ରହିଲା ରହିଲା, ଚାଲ। ପାରା ବଇଛନ୍ତି, ବାଦୁଡ଼ିରା କୁଆଲେ, ବାଦୁଡ଼ିରା କୁଆ ଗଲେ ହିଁ ତ ପାରା।
ଏଇଟା ତାଙ୍କ ବେଡରୁମ୍ ବୋଧେ।
ପାରା ହେକା ଗନ୍ଧି ଗନ୍ଧି ହଉଛି।
ଇଆଡ଼େ ଆସ ଆସ, ଏଇଟା ଆସନ୍ତୁ, ଏଇ ଛାତ ଉପରକୁ ଯିବା।
ଗନ୍ଧି ହେଇଛି, ପୁରା ପ୍ରବଳ ଗନ୍ଧି ହଉଛି।
ଆସନ୍ତୁ।
ଚାଲ ଉପରକୁ ଚାଲ।
ଉପରକୁ ଯିବା।
ଉପରକୁ ଯିବା ଆଉନୁ।
ଗାଇସ୍, ଛାତ ଉପରେ ଦେଖନ୍ତୁ।
ଛାତକୁ ଯିବା, ଚାଲ ଦେଖିବା ଛାତରେ କେମିତି କଣ ପବନ ହେଇଛି ନା।
ଜଣା ପଡ଼ିବ।
ଦେଖିକି ଦେଖିକି ହେଲା।
ବାପରେ, ପବନ।
ପବନ ହଉଛି, ଖତରନାକ ପବନ ଅଛି।
ଦେଖନ୍ତୁ ଜାଗା ମାନେ ଦେଖନ୍ତୁ ଆପଣ।
ଦେଖନ୍ତୁ, ଲାଇଟ୍ ଫର ଲାଇଟ୍ ପକା, ଲାଇଟ୍ ପକା, ଦେଖନ୍ତୁ ଦେଖନ୍ତୁ।
ଏଇଠି ପକେଇଲୁ।
କୋଉଠି?
ଏଇଠି ପକା, ଆଖି ଭଳିଆ ଦିଟା ଦିଶିଲା।
କୋଉଠି?
ଏଇଠି କି ରାଣ?
ନାଇଁ ବା।
ପକଉନି ନଳକ।
ତତେ ଏମିତି ଲାଗୁଛି।
ତତେ ଲାଗୁଥାଉ, ଦେଖିକି ଛାତ ଗଳି ପଡ଼ିବ, ଠିକ ଠିଆ।
କିଛି କିଛି ନାହିଁ।
ପୁରା ଦେଖନ୍ତୁ, ଦେଖନ୍ତୁ ଇଆଡ଼େ।
ଜାଗା କେମିତି ଏବେ?
କହିଛନ୍ତି କି ଭୂତ ଫୂତ ବାହାରୁଛି, ଆମେ କିନ୍ତୁ ଏଇଠି ଆସି ଏକ୍ସପ୍ଲୋର କଲୁ। ରାତି ବି ଦେଖନ୍ତୁ ହେଇଛି, ରାତି ବି ହେଇଛି, ଆମେ ଦେଖାଉଛୁ।
ଖତରନାକ ରାତି।
ପବନ ହଉଛି କିନ୍ତୁ।
ପବନ ତ
ପବନ ବି ଟିକେ ଟିକେ ଲାଗୁଛି। ଛାତ ହାତ ପୁରା ଦେଖନ୍ତୁ।
ଖତରନାକ ଖତରନାକ।
ବାଦୁଡ଼ି ପକଉଛନ୍ତି।
ମୁଣ୍ଡ ଖରାପ ହେଇଯାଇଛି। ରାତି ଭିଉଟା ପୁରା ଦିନ ବେଳେ ଏମିତି ଲାଗୁଥିଲା, ରାତିରେ ପୁରା ଖତରନାକ।
ବାଦୁଡ଼ି ବାଦୁଡ଼ି। ହଁ ହଉ, ଚାଲ ଯିବା।
ଛାତ ଫାତ ପୁରା ଦେଖିଲା ପରେ ଯେମିତି ଲାଗୁଛି।
ଛାତ ଦେଖିଲେ
ପୁରା ବାରିପଟ।
କିଛି ଲାଗୁନି ଏମିତି। ଏ ଆସୁଛି ନା ନାଇଁ ଭାଡ଼ା ଦେଖାଉଛି ଲାଟିନି ଫାଟିନି ଏଠି। କ'ଣ
ଏଇଠି କିଏ ଠିଆ ହେଲା?
କୋଉଠି?
ପଲା ଭସ୍କିନି ମୁଣ୍ଡ ଦିଶିଲା ଏଠି। କ୍ୟାମେରା ମୁଁ କହିପାରେ ରେକର୍ଡ ହେଇଛି ନା ନାଇଁ, ଦିଶିବନି କ୍ୟାମେରାରେ। ଏଇଠି ଠିଆ ହେଲା, ମୋ ହାତ ଥରୁଛି ଭାଇ। ଏଇଠି ଠିଆ ହେଲା, ଏଇଠି ଭୁସ୍କିନି ଗଲା ଏପଟକୁ, ଛାଇ ଭଳିଆ କଳା ଛାଇ।
କୁଆଡ଼କୁ ଗଲା ତୋ ଛାଇଟା ଦେଖି ଦେଇଛୁ।
ନାଇଁ ରେ, ମୋ ସେ କୁଆଡ଼େ ପଡ଼ିବ?
ହେ ଏ ଗଛ ଛାଇ, ଗଛ ଛାଇ ଥାଉ, ଗଛ ଛାଇ, ଗଛ ଛାଇ ଥାଉ ରେ।
ଚାଲ ଚାଲ ଚାଲ, ଦେଖିବା ଚାଲ।
ଆସ ଆସ, ଆଇଲୁ।
ଚାଲ ଚାଲ ଚାଲ, ପୁରା ଆମକୁ ଦେଖିକି ରହିବାକୁ ପଡ଼ିବ।
କେୟାରଫୁଲ, ବି କେୟାରଫୁଲ, ପୁରା କେୟାରଫୁଲ ହେଇକି ଚାଲ। ଜାଗା ଦେଖିକି। ଏ ବୋତି ହକା ଥୋଇଛନ୍ତି ବୋଲି, ବୋତି ହକା ଥୋଇଛନ୍ତି ଯେ ମୋତେ କାହିଁ କିଛି ଲାଗୁନି ହେଇବାକୁ, ବୁଝିଲ?
ଆମେ ଏତେ ବାଟରୁ ଆଇଛେ ନା।
ଦେଖନ୍ତୁ, କାହିଁ ଏପର୍ଯ୍ୟନ୍ତ ତ କିଛି ହରଗୋଳ ଜଣା ପଡ଼ିନି।
କିଛି ନାହିଁ।
ଏଇପଟେ ବି ଅଛି।
ଏପଟ ଘରଟା ବୁଲିକି ଆମେ ଯିବୁ ହେରି ଆମ ବାଟରେ।
ଯିବା
ଆଉ କ'ଣ, ଏପଟେ ତ ବୁଲିକି ଗଲେ ହେରି।
ବ୍ଲଗ କରିବା ଏକ୍ସପ୍ଲୋର ଭଲରେ କରିବା, ଚାରିପଟାକ ବୁଲିବା।
ଆଉ ଚାରିପଟ ବୁଲନ୍ତୁନି ଆଉ କ'ଣ?
ଆମେ ଗାଇସ୍ ଦେଖିବା ପୁରା।
ସବୁ ପାଖାପାଖି ହେଲା,
ଇଏ ହେଲେ ସ୍କିପ୍ କରନି, ପାଖାପାଖିରେ ସମସ୍ତେ
ପାଖାପାଖି ହେଲା।
ପାଖାପାଖି ପାଖାପାଖି।
ଭିଡ଼ିଓଟା ଦେଖନ୍ତୁ। ହୁଁ।
ହ୍ୟାଲୋ।
ହୁଁ।
ଏପଟୁ ସାଉଣ୍ଡ ଖଡ଼ିକିନି।
ସାଉଣ୍ଡ ଆଇଛି, ରହ।
ଆଉ ତମେ ଏତେ ଦୂରରେ କେମିତି ରହିଲେ? କେମିତି କ୍ୟାମେରା ତୁମକୁ ଦେଖାଯାଉନଥିବ?
ଚାଲୁନ। ଏ ଘରଟା, ଏ ଘରଟା ବୁଲିକି ଯା। ହଁ, କିଛି ନାହିଁ, କିଛି ନାହିଁ, ଚାଲ।
ଆରେ ଇଏ ତ ମୁଁ ତ କରୁନି ଠିକରେ।
କଣ୍ଟା ପକା ପକେଇକି କିଛି ନାହିଁ,
ଯା।
କଣ୍ଟା ଏକା ପକେଇକି କିଛି ନାହିଁ ଅବସ୍ଥା, ବୁଝିଲୁ?
ଦିନ କେମିତି ଦେଖାଯାଉଥିଲା, ରାତିରେ ଦେଖୁନି।
କିଛି ନାହିଁ, କଣ୍ଟା ଏକା ପକେଇକି, କଣ୍ଟା ଏକା ପକେଇଛନ୍ତି କିଛି ଗୋଡ଼ ହାତ।
ହଁ,
ମୁଁ ଜୋତା ପିନ୍ଧିକି ଆଇଛି ବୋଲି ମୋର କିଛି ଆଜି ହଉନି, ଜାଣିଛୁ ନା?
ଦେଖନ୍ତୁ, ଏଇଟା ଲେଖା ହେଇଛି। ସକାଳେ ଆମେ ଆଉ ଦେଖିଲୁ କ'ଣ ବାବୁଲା ଜାନକୀ।
ହଁ।
ନବ କ'ଣ କହୁଛନ୍ତି ଏଇଠି ନବତାଙ୍କର ଇଏ ହେଇଥିଲା କ'ଣ?
ହୁଁ।
ଆମେ
ପାରା ପୁରା ଘର କରିକି ରଖିଛନ୍ତି।
ଇଆଡ଼େ ଆସେ।
ପାରା ଏକା ପୁରା ଘର କରିକି ରଖିଛନ୍ତି। କିଛି ନାହିଁ ଗୋ, କିଛି ନାହିଁ। ବାଦୁଡ଼ିଆରା କୁଆ ଗଲେ ସବୁ?
ବାଦୁଡ଼ି ସବୁ ଗାୟବ ହେଇଗଲେ, ବାଦୁଡ଼ି ସବୁ ଗାୟବ।
ଭଲ ହେଇଛନ୍ତି।
ନହେଲେ ଆମକୁ ଏଇଦିନ ହଇରାଣ କରିଥାନ୍ତେ।
ହଁ, ରଖେ ବ୍ଲକ୍ କରେଇ ଦେଇନଥାନ୍ତି, ଜାଣିଛୁ ନା?
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
କବାଟ ଫବାଟ ତାଡ଼ିକି ନେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାରା ନା କ'ଣ?
ଇଏ ବାଳ
ଗୋଧି, ଗୋଧି କେଡ଼େ ବଡ଼ ଗାଇସ୍ ଦେଖନ୍ତୁ।
ଇଆଡ଼େ
ଗୋଧି, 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 ବାଳ ଗୋଧିଟା ଗାଇସ୍, ଗୋଧି କେଡ଼େ ବଡ଼। ଆରେ ଆରେ, ପଳେଇଛ କ'ଣ ଯେ?
ଗୋଧି ଗୁରା କଣ ଡରୁଛ ଯେ?
ଗୋଧି କେଡ଼େ ବଡ଼ଟେ ହେଇଛି ବେ।
ଭାଇ,
ଗୋଧି
କି ସାଉଣ୍ଡ!
ଗୋଧିଟା ଗୋଟେ କି ଡରିକି ଆଉଛ ଶଳା? ତମମାନେ ବି, ତମେ ଡରୁଛ, ମତେ ବି ଡରୁଛ। ଆସ।
ହେ ବାଇଆ ବୋକା ଚୋଦା, ଚାଲେ।
ବାଡ଼ିଟେ କହିଲି ଧରିବା ପାଇଁ, ତମେ ବାଡ଼ି ଧରୁନ।
ଆକୁ ଦେଖିକି ଆମେ ଡରିକି ପଳେଇ ଆଇଲେ।
କହିଲି ବାଟି ଧରିବା ଲାଗି, ମାରିଦେଇ ଖୁଣ୍ଟା ନିଶ୍ଚୟ।
ବାଟ କିଏ ଧର, କୋଉ ହାତ ଧରିବୁ? ଲାଇଟ୍ ତିନିଟା ଖଣ୍ଡେ ଧରିଛୁ।
ମତେ ଦଉନା, ମୁଁ ହାତ ଖାଲି ନାହିଁ।
ନା ନା, ହାତ ଖାଲି ସେ ଗୋଟେ ଲାଇଟ୍ ଧରିଛି, ଆମେ କ୍ୟାମେରା ଧରିଛେ। ବାଟି ଧର।
ଗୋଧିକି ଦେଖିକି ଆସି ଗୋଧି ଦେଖି ଡରିକି ପଳେଇ ଆଇଲି। ମୁଁ କହିଲି କ'ଣ ପଇଲା କିରେ, ସାପ ସାପ ବୋଲି ମୁଁ ଭାବିକି ପଳେଇ ଆଇଲି, ସାପ ପଇଲା ବୋଲି।
ମୁଁ ଶଳା ମୁଁ ବି ଭାବିଲି ଏଇଟା ଦେଖିକି ଗୋଟେ ବାଡ଼ି ବାଡ଼ି ଦେଖ।
ଟେକା ମାରିଲା, ଟେକା ମାରିଲା ଭିତରେ।
ନାଇଁ, ଟେକା ପଡ଼ିଲାନି ସେ ତା ବାଟରେ।
ଚାଲ।
ନଡ଼ିଆ
ଗୋଧି ଦେଖି ଗାଣ୍ଡି ଫାଟେ ଗାଇସ୍। ଆମେ କହିଲୁ ସାପ ସୁପ କ'ଣ ପଡ଼ିଗଲା ଉପରେ।
ଗୋଧିକି ଦେଖି ମୁଣ୍ଡ ସେଇଟା ତ ସ୍ଲୋ କଥା କାହିଁ ଯିବା କି?
ହେଟା ଏଇ ରେଷ୍ଟୁରାଣ୍ଟ ହେଲା, କ'ଣ ଯିବା ଯେ ହାଡ଼େ ଯିବା ଟିକେ ଆଉ କ'ଣ।
ଦେଖି ଦେଖି ଆସ, ସାପ ସୁପା।
ଏଇ ତୁ ପଛେଇ କ'ଣ ରହୁଛୁ କି? ସବୁ ବ୍ଲକରେ ପଛଉଛି ସଦାବେଳେ।
କାର ଏଇଟା ବ୍ଲକ ମୁଁ ବି ଜାଣିପାରୁନି। ହଁ ସାର୍,
ତା ଦେହରେ ଅଧା ମୋ ଦେହରେ ଅଧା ତ ବନେଇବ ଆଉ ଏମିତି କରିବା ଆଉ।
ଗଛରାକୁ ଲାଇଟ୍ ସବୁ ପକଉଥିଲା, ଗାଣ୍ଡି ଫାଟ ଗୋଧି ଦେଖି ମୁଁ କହିଲି ସାପ ଗୋଟେ, ନାଗ ସାପ ପଡ଼ିଗଲା ବୋଲି।
ମୁଁ ବି ଭାବିଲି ତ, ମୁଁ ତ ତଳକୁ ଦେଖିଲି, କଣଟେ ପଡ଼ିଲା କିରେ। ହଉ, ଭଲ କ୍ଲିପ୍ଟା ତ ମିଳିଗଲା।
ଭଲ କ୍ଲିପ୍ଟେ ମିଳିଗଲା। ଦେଖିଛନ୍ତି ମୋ କ୍ୟାମେରାରେ ପୁଣି ଗୋଧି ଆଇଛି।
ସମସ୍ତେ ମୁଁ ଏଇଟା ବି କେମିତି ଡରକୁ ନା ଭଳିଆ ହଉଥିଲା।
ମୁଁ ଦେଖେଇଛି, ମୋ ମୁହଁ ଦେଖେଇକି ଥାଙ୍କି ଯାଇଛି। ଆସ ଆସ, ପଛରେ ଲାଇଟ୍ ପକଉଥାଉ ହେଲା। ଏ ଶଳା ପଡ଼ିବ ମଣିଷ।
ଦେଖି ଆସ, ଦେଖନ୍ତୁ ଆମେ ଯୋଉ ଆର ପଟରେ, ଆର ପଟେ ଚାଲ।
ଆର ପଟକୁ ଯିବା, ଚାଲୁନୁ।
ଏଇପଟେ ଆମେ ଆସିଥିଲେ। ଚାର୍ଜ ନାହିଁ ପାୱାର ବ୍ୟାଙ୍କରେ।
ନାଇଁ, ଏଇ ଛୋଟ ଲାଇଟ୍, ଛୋଟ ଲାଇଟ୍ ଚାର୍ଜ।
ଏବେ ଗୋଧିଟା କୁଆ ଗଲା? ଗୋଧିଟା କୁଆ ପଳେଇଲା? ଆରେ ମୁଁ ଭାବିଲି ଗୋଧିଟା ମୁଁ ତଡ଼ିଲା ବୋଲି। ମୁଁ ଭାବିଲି ଗୋଧିଟା ତଡ଼ିଲା ବୋଲି ଆମକୁ।
ଚାର୍ଜ ସବୁ ପାୱାର ବ୍ୟାଙ୍କରୁ ଶେଷ କରିଦେଲେ।
ସେ କ'ଣଟେ କରିବ କି? ଦିନ ରାତି 24 ଘଣ୍ଟା ଖାଲି ଚାର୍ଜ ବସଉଛି ସେ।
ଭିଡ଼ିଓଟା ଆଜି ଅପଲୋଡ଼ ହେଇଗଲା ଗାଇସ୍। ଆଜି ଭିଡ଼ିଓଟା ପୁରା ଡେରି ଯାଇଥିଲୁ।
ଚାଲ।
ଦେଖିକି ଇଆଡ଼େ ଗୋଧିଟା ଆସିଥିଲା।
ଗଛ ଆଉ ଟିକେ ଲାଇଟ୍ ଫାଇଟ୍ ପକଉଥା ହେଲା। ଗୋଧିଟା ଇଆଡ଼େ ଆଇନି, ଗୋଧିଟା ସେପଟକୁ ପଡ଼ିଲା।
ଏଇ ଟାଇମ୍ରେ ସାପ ଫାପ ସବୁ ବାହାରିବେ ଆଉ।
ଖରା ଦିନଟା ନା।
ସାପ ଗୋଧି ଏଇଟାରେ ବି ଆଉ ଥରେ କଣ ଗୋଧିରେ ନ ବାହାରି ପଡ଼ୁ। ଏଇଟା ଆମେ ରାତିରେ ଏକ୍ସପ୍ଲୋର କରିଥିଲେ। ଦେଖ।
ଗୋଧି ଫୋଧି ନାହିଁ ଆଉ।
ନାଇଁ, ଏଇଟା
ଗାଣ୍ଡି ଫାଟିଗଲା।
ଏଇଟାରେ ଏକ୍ସପ୍ଲୋର।
ଏଇଟା ମନ୍ଦିରଟା ବା।
ମନ୍ଦିରଟା ଅଧା।
ମନ୍ଦିରଟା ଅଧା ହେଇଛି। ସେଇଟା ଗୋଟେ ମନ୍ଦିରଟା ହେଇଥିଲା।
ମନ୍ଦିରଟା ହିଁ ହେଇଥିଲା।
ଅଧା ମନ୍ଦିରଟା ହେଇଛି।
ତଳକୁ ଲାଇଟ୍ ପକେଇ ଚାଲ।
ସରିଲା ଆଉ କଣ କି?
ଶେଷ ତ ଆଉ କଣ?
ରାତିରେ ତ ରହିକି ଦେଖିଲୁ, ଆଉ ଟିକେ ସମୟ ବି ଆମେ ରହିବୁ ଏଇଠି।
ଆଉ ଟିକେ ସମୟ ରହିବୁ।
ଗାଇଜ, ଆଉ ଟିକେ ସମୟ ବି ଆପଣଙ୍କର ଧାରଣା ପାଇଁ ଆମେ
କ'ଣ ହେଲା?
ଆଉ ଟିକେ ସମୟ ଆମେ ରହିବୁ ତ।
ଆଉ ଟିକେ ସମୟ ରହିବୁ ଏଇ ଜାଗାରେ, ଦେଖାଯାଉ କ'ଣ ହେଉଛି। କାଇଁ କିଛି ଲାଗୁନି ଏମିତି ନା।
ଆମେ ଟିକେ ସମୟ ରହିବୁ ଏଇଠି। କିଛି ସମୟ ରହିଲା ପରେ ଯାଇକି ଯିବୁ ଆଁ?
ହଁ।
ଦେଖିବା ଏଠି।
ଟିକେ ସମୟ ରହିବା।
ହଉଛି ନା।
ହଁ।
ସିଆଡ଼େ ଯିବା।
ସିଆଡ଼େ କ'ଣ କରିବା ଯାଇକି? ସେଠି ଆଇଲେ ବୁଲିକି। ସିଆଡ଼େ ବୁଲିକି ଆଇଲେ ବା।
ଆସୁନ ଯିବା। କୋଉଠି ବୁଲିକି ଆଇଲା?
ଚାଲୁନ ଯିବା ଦେଖିବା।
ଯାଇକି ଆମେ ଏପଟକୁ ଯିବୁ।
ଯାଉଛି ସେପଟେ ଯାଉଛି, ଦେଖାଯାଉ।
ଯୋଉଠି ତାଳ ଗଛଟା ସେଇଠି ଆମେ ଯାଉଛୁ।
ତାଳ ଗଛ ଠିଆ ହେଇଛି।
ଚାରିପଟ ବୁଲିକି।
ଚାଲୁନ ଦେଖିବା।
ତ ତାଳ ଗଛ ହେକା ବି ଆଗରେ ଅଛି। ତ ସେଇଟାରେ ବି ଟିକେ ଧ୍ୟାନ ଦବ ଆମେ। ମୋତେ ସେ ପଛପଟେ ଟିକେ ଥିଲା ଭଳି ଲାଗିଲା, ଟିକେ ମେହସୁସ ହେଲା। ସେମିତି ମୁଁ କନଫର୍ମ ନୁହଁ, ମୋତେ ଟିକେ ଇଏ ହେଲା। ବାଡ଼ି ଆଜି ଗୋଟେ ମିଳୁନି।
ଏବେ ଏଇ ଗଛଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବୁଝିପାରିଲୁ? ମୋତେ ଏଇ ଗଛଟାକୁ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଚିହ୍ନଟାକୁ।
ଆଉ ମୁଁ ସେତେବେଳେ ଏଇଟା ହିଁ କହୁଥିଲି।
ଏଇଟା ହାଣିଛି କିଏ?
ହାଣିଛି କି ଲୋକ ହାଣିছে, କିଏ ହାଣିଛି?
ଲୋକ ତ କାଠ ପାଇଁ ଆସନ୍ତି ବେଶୀ, ଲୋକ ବି କାଠ ପାଇଁ ଆସନ୍ତି। ଦିନ ବ୍ଲକ ଦେଖିବ, କାଠ ଫାଠ ପଡ଼ିଥିଲା, ଲୋକ ବି କାଠ ପାଇଁ ଆସନ୍ତି ଏ ଜାଗାକୁ। ଲାଇଟ୍ ସବୁଆଡ଼େ ବୁଲ ହେଲା। ଏଠି ତାଳ ଗଛ, ଟିକେ ତାଳ ଗଛ ପାଖାପାଖି ରହି। ଚଲନ୍ତୁ ଦେଖିବା ତାଳ ଗଛ।
କହୁଥିଲେ କି ଗାଁଟା କାଟି ଦେଇକି ବାହାରୁନି। ଏବେ ତ ଆମେ ସବୁ ଏକ୍ସପ୍ଲୋର କରିସାରିଲୁଣି।
ଗାଁରେ ଏବେ ଟୋଟାଲ ସବୁ ଘର ଫର ବୁଲିକି ଏକ୍ସପ୍ଲୋର କରିସାରିଲୁଣି। କାଇଁ କିଛି ବାହାରିନି, ସେମିତି କିଛି ହେଇନି, ଖାଲି ଗୋଟେ ଗୋଧି ଲାଗି ଗାଣ୍ଡି ଫାଟି ଯାଇଛି।
କିନ୍ତୁ ଏଇଟା ସତ କଥା କି ଗୋଧି ସେକାଶେ ହିଁ ଆମର ଇଏ ସବୁ ହାଲତ ଢିଲା ହେଇଗଲା, ନହେଲେ ଆଉ ସବୁ ଠିକ୍ ଠାକ୍।
ହଁ। ମୁଁ କହିଲି ନାଗ ସାପ ଗୋଟେ ପଡ଼ିଗଲା ବୋଲି।
ନାଗ ସାପ ହେଇଥିଲେ କଣ ବାଡ଼େଇଥାନ୍ତେ କି?
ବାଡ଼ି ହଁ।
ଏ ଲାଟ୍ରିନ୍ଟେ ମୁଁ ଦେଖିଛି।
ଚାଲ ଚାଲ, ଲାଟ୍ରିନ୍।
ଏପଟେ ଆସ ଭଲରେ।
ଲାଟ୍ରିନ୍ ହେଇଯିବ। ତାଳ ଗଛ ଦେଖିଲୁ ତ କଣ? ଚାଲ ଲାଟ୍ରିନ୍ ଟିକେ ହେଲା। ଲାଟ୍ରିନ୍ଟା ସନ୍ଦେହ ଅଛି ନା? ଲାଟ୍ରିନ୍ଟା ସନ୍ଦେହ ଅଛି।
ଆମେ ଯାଉଛୁ, ଯଦି କିଏ ଲୋକ ଦେଖିଲା, ଚୋର ଭାବିକି ଆମକୁ ବାଡ଼େଇବାକୁ ଧାଇଁ ପକେଇବ।
ହଁ। ହଁ, ଲାଟ୍ରିନ୍ ଟିକେ ଅଳିଆ ବେଶୀ ହେଇଯାଇଛି, ଯିବା ବାଟ ଯିବୁ କେମିତି?
ଯିବା କେମିତି?
ଆରେ ଦେଖିଲେ ଜାଗା ପୁରା ଜାମ୍।
ଠିଆ ହେଲାଣି ମତେ ଲାଗିଛି।
ହେଇଠି ହେଇଠି କିଛି ନାହିଁ।
ଜାଗା ଦେଖନ୍ତୁ, ଜାଗା ମାନେ ଯିବାକୁ ହିଁ ଟୋଟାଲ ନାହିଁ ହେଲା, ନ ଯିବାକୁ ଆମକୁ କିଛି
ସେଟା ଗୋଟେ କବାଟ ବି ହେଇଠି ଲାଗିଛି। ହଁ, ଗାଡ଼ି ଠେଲା, ଗାଡ଼ି ଥୁଆ ହେଇଛି ଏଠି ନା।
କ'ଣ କରିବା, ଏ ଜାଗାରେ କିଛି ତ ନାହିଁ।
ଆଉ ଟିକେ ସମୟ ଠିଆ ହୁଅ ଏଇ ମଝିରେ।
ହଁ।
ମୋର ଝାଳ ବାହାରୁଥିଲା।
ହେ, ମୁଁ କହିଲି ନାଗ ସାପ ଗୋଟେ ପଡ଼ିଗଲା ବୋଲି ଉପରେ, ବବୁଲ ଉପରେ।
ମୁଁ କହିଲି ଭୂତ।
ମୁଁ କହିଲି ଆ ଉପରେ ଡେଇଁ ପଇଲା ବୋଲି।
କାହା ଉପରେ?
ମୁଁ ଭୂତ ଡେଇଁ ପଇଲା।
ଆରେ ମୁଁ ସେଇଠିକିନା ବୁଲିକି ଆଇଲି, ଦେଖିଲା ସାଇଡ଼ରେ।
ହଁ ବା।
ମୁଁ ଡେଇନି, ଭାଗ୍ୟ ଭଲ।
ଦେଖିଲୁ ଏତିକି ବଡ଼।
ଭାଗ୍ୟ ଭଲ ଡେଇନି ଗାଇସ୍ ଆମ ଉପରେ। ମୁଁ ସେଇଠିକିନା ବୁଲିକି ଆଇଲି।
ମୁଣ୍ଡ ଖରାପ ହେଇଯାଇଥାନ୍ତା।
ଗୋଧି କାମୁଡ଼ିବନି।
ଗୋଧି କାମୁଡ଼ି।
ସେ ତ ମୁଁ ଯୋଉ ଧାଇଁକି ଆଇଲା, ମୁଁ କହିଲି ଥରେ ତଡ଼ିଲା ବୋଲି ଆମକୁ।
ମୁଁ ତ ଏଇ ଭାବରେ ତଳିଲା ବୋଲି ଯଦି ପାହାଡ଼ ଉପରେ ଏମିତି
ବାଲି ଗଦା ହେଇଛି, ମାନେ ଘର ତାଙ୍କର ଆରମ୍ଭ ହେଇଥାନ୍ତା।
ହଁ।
ଗୋଧି ଯଦି ଏଇ
ବାଲି ଏପଟେ ଗୋଡି।
ହଁ।
ଗୋଧି ଯଦି ଆମର ଏଇ ପାହାଡ଼ ଜାଗାରେ ବାହାରିଥାନ୍ତେ, କୁଆ ଯାଇଥାନ୍ତେ ଦୌଡ଼ିକି।
ଘାଣ୍ଟି ଫାଟିକି ଅନ୍ଧାର।
ପାହାଡ଼ ଗୁମ୍ଫା ଭିତରେ ଗଳି ପଡ଼ିଥାନ୍ତେ।
ହଁ, ପଡ଼ିଥାନ୍ତେ ବାଡ଼େଇ ହେଇକି ତ ଦି ସମସ୍ତେ ଯିଏ ଯୁଆଡ଼େ ଆଉ।
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ମଝିରେ ଠିଆ ହୁଅ। ମୁଁ କିଛି କହୁଛି ହେଲା।
ଗୋଟେ ଜାଗାରେ ଠିଆ ହେଇକି।
ଏଇ ଜାଗାରେ ଠିଆ ହବା।
ଷ୍ଟାଣ୍ଡଟା ବାହାର କଲୁ।
ଆମର କ୍ୟାମ୍ପ ନାହିଁ, ନହେଲେ କ୍ୟାମ୍ପ ପକେଇଥାନ୍ତେ ନା କଣ?
ଷ୍ଟାଣ୍ଡ ବାହାର କର ମୋବାଇଲ।
ଷ୍ଟାଣ୍ଡଟା କାଢ଼।
ଷ୍ଟାଣ୍ଡ ବାହାର କରିଦଉଛୁ।
ଗାଡ଼ି ଉପରେ ଥୋଇଛି ନା।
ରାତି ଶୋଉନାହାନ୍ତି ଲୋକ।
ନା।
ଏଇପଟେ ବି ମୁଁ ନିଜେ ଦେଖିଲି, ସନ୍ଧ୍ୟା ଯେତେବେଳେ ହେଲା ତ ଏଇପଟେ ଲୋକମାନେ ବହୁତ ଯିବା ଆସିବା ବନ୍ଦ ବି କରିଦେଲେ।
କମିଗଲେ କେତେ ଲୋକ।
ପୁରା କମିଗଲେ। ଖାଲି ନାଁକୁ ଯିଏ ଯୋଉ ଆଡ଼େ ଯିବା କଥା କ'ଣ କେମିତି କ'ଣ, ମାନେ ସେଇ ହିସାବରେ ଲୋକ ବାହାରକୁ ଯାଉଛନ୍ତି, ନହେଲେ ନାହିଁ। କାହିଁକିନା ରୋଡ଼ ସାଇଡ଼ଟା ନା, ତ ତାଙ୍କେ ଜାଣିଛନ୍ତି ସେଇ ହିସାବରେ ସେ।
ରୋଡ଼ ସାଇଡ଼ କି ଲୋକ କମି ଯାଉଛନ୍ତି ଟିକେ। ଏବେ ବି କଣ ସକାଳୁ ତମେ ଆଇଲା ବେଳକୁ କେତେ ଲୋକ ଆଉଥିଲେ? ଆଇଲା ବେଳକୁ କେତେ ଲୋକ ଆଉଥିଲେ?
ରୋଡରେ କମିଗଲେ।
ରୋଡ଼ ଲୋକ କେତେ କମିଗଲେ।
ମାନେ ଘରକୁ ଅନଉନାହାନ୍ତି ରେ।
ହଁ, ନଡ଼ିଆ ଗଛରାକୁ ପକଉଥିଲେ ଲାଇଟ୍।
ଦେଖନ୍ତୁ, ଆମର ଏଇଠି କ'ଣ କହୁଥିଲେ, ଏଇଠି ନବବିବାହିତ ଯେତିକି ସବୁ ବିବାହ ହେଇଥିଲେ ତାଙ୍କମାନଙ୍କର ସବୁ ଡେଥ୍ ହେଇଯାଇଛି। ତ ଯେତେ ସବୁ ବୟସ ସବୁ ଆମର ଏଇ 18, 19, 20, 20, 22।
କାହିଁ କିଛି ଲାଗୁନି ଜାଗାରେ, ଫିଲ୍ ହେମିତି ଆସୁନି। ମୁଁ ସକାଳୁ କହିଲି ଫିଲ୍ କିଛି ଆସୁନି। ଦେଖାଯାଉ ଜାଗାରେ କ'ଣ ଅଛି କ'ଣ ନାହିଁ। ଆଉ ଟିକେ ସମୟ ରହିବୁ, ନହେଲେ ତାପରେ ଯିବୁ ଭାରି। ଆଉ ଘରେ ବି ପାଟି କରୁଛନ୍ତି ନା। କିନ୍ତୁ ଏଇଟାର ୟୁଟ୍ୟୁବରେ ଅଧିକାଂଶ ଭାଇରାଲ କରିଦେଇଛନ୍ତି ଜାଗାଟାକୁ।
ହଁ, ଘର ଛାଡ଼ି ଦେଇକି ପଳେଇଛନ୍ତି।
ମାନେ କାହାର
ଆମକୁ ଏପର୍ଯ୍ୟନ୍ତ କିଛି ବି ପାରା ନର୍ମାଲ ଆକ୍ଟିଭିଟି ଦେଖିବାକୁ ମିଳିଲା ନା।
ମାନେ କାହାର ଆଖି ଖରାପ, କାହାର କିଡନୀ ଖରାପ, କାହାର ମାନେ କେତେ ରୋଗରେ ମରି।
ହଁ, ସେଇଟା ବି କହୁଥିଲେ ଲୋକ ଗୁରା।
ଏମିତି ମୁଁ ଶୁଣୁଥିଲି।
ଲୋକ କହୁଛନ୍ତି କେତେ ରୋଗରେ ମରିଛନ୍ତି, ଆଖି ଖରାପ, କିଡ଼ନୀ ଖରାପ। କାହିଁ ସେଇଭଳିଆ କିଛି ଲାଗୁନି, ଫିଲ୍ ନାହିଁ।
ଲୋକ ବି କେତେ କଣ।
ଚାଲନ୍ତୁ ଦେଖିବା, କିଛି ତ କାହିଁ ଲାଗୁନି, ଦେଖିବୁ କ'ଣ।
ନନା ଆପଣମାନଙ୍କୁ
ଠିଆ ହଉଛି ଏଠି କେତେ ସମୟ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ସେଥିରେ।
ଯେ ଆମର ଏଇଠି କ'ଣ ହେଉଛି, 2 3 ଜଣ ଲୋକଙ୍କୁ ଆମେ ପଚାରିଲୁଣି ବି, ଏଇ ରୋଡ଼ରେ ଯେଉଁମାନେ ବି ଯାଉଥିଲେ ପଚାରିଥିଲୁ, ଏଇଠି କ'ଣ ଅଛି କି? କେତେ ଜଣ କହୁଛନ୍ତି ହଁ ଭୂତ ଅଛି, କେତେ ଜଣ କହୁଛନ୍ତି ଭୂତ ନାହିଁ, କେତେ ଜଣ କହୁଛନ୍ତି କି ଏଇଠି କେତେ ରୋଗ ହେଇଯାଇଥିଲା, ତାଙ୍କମାନେ ଡରି ପଳେଇଛନ୍ତି। ଲୋକମାନେ ବହୁତ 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 ବିଭିନ୍ନ କଥା କହୁଛନ୍ତି, ତ ଜଣା ପଡ଼ୁନି ଏଇଠି କ'ଣ ହେଉଛି ବୋଲି। ଆମେ ଯେତିକି ଆସିକି ଏଇଠି ଏକ୍ସପ୍ଲୋର କଲୁ, କିଛି ବି ନାହିଁ।
ଆମେ ଯେତିକି ଏକ୍ସପ୍ଲୋର କଲୁ, କାହିଁ କିଛି ଲାଗୁନି ସେଇଭଳିଆ।
କେବଳ ହେଲା କ'ଣ?
ଖାଲି ଗୋଟେ ଗୋଧି।
ଗୋଧିକି ଗାଣ୍ଡି ଫାଟିଗଲା। ଗୋଧିଟା ତଡ଼ିଲା ଭଳିଆ ଆମକୁ ଲାଗିଲା ତ ସେଇଟା ଗାଣ୍ଡି ଫାଟିଗଲା।
କିଛି ଲାଗୁନି। କିନ୍ତୁ ଏତିକି କହିବି, ଜାଗାଟା କିନ୍ତୁ ହରିବୁଲ ବହୁତ, ମାନେ ଭୂତିଆ ଜାଗା ଭଳିଆ ଲାଗୁଛି। ଆଉ
କାହିଁ?
ଡରାବନା ଜାଗା ବହୁତ, କିନ୍ତୁ ଏଇତିକି ମାନୁଛି ଡରାବନା ଜାଗା, ପାହାଡ଼ିଆ ଅଞ୍ଚଳ।
ହଁ, ବସ୍ ସବୁ ଲାଇଟ୍ ପକଉଥିଲା।
ଦେଖନ୍ତୁ କିଛି।
ମୁଁ ଦେଖୁଛି ଲାଇଟ୍ ପକେଇ ସବୁଆଡ଼େ।
ଦେବୀ ମାନେ ଏଇଟା ଗୁଣିଆ ଛାଡ଼ିଥିଲା।
କ'ଣ ଛାଡ଼ିଥିଲା?
ହଁ, କେତେ ଲୋକ ବି କହୁଥିଲେ।
ଭିଡିଓରେ ମୁଁ ଶୁଣୁଥିଲି।
ହଁ, ତ ଆମେ ଯେତେ ଭିଡ଼ିଓ ସବୁ ଦେଖିଛୁ, ତ ଆମେ
ଲୋକ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ତ କହିଲେ କି ଏଇଠି କ'ଣ ମହାପ୍ରଭୁ ନଥିଲେ, ସେ ଆଣିକି ମହାପ୍ରଭୁ ଛାଡ଼ିଦେଲା ଖୁଣୁ ସେମିତି।
ମହାଦେବୀ।
ହଁ, ଦେବୀ ସେଇଟା ଆମ ମହାପ୍ରଭୁ କହୁଛି, ଆଉ ତ ଦେବୀ ଆଣି ଛାଡ଼ିଦେଲା ଖୁଣୁ ତ ଏମିତି ହେଉଛି। ତ ସେଇ ହିସାବରେ ଗୋଟେ ଗୋଟେ ବି ଯାଉଛନ୍ତି ଲୋକ।
ରୋଡ଼ ବି ଲୋକ ଏଠି ଗୋଟେ ଗୋଟେ ଯାଉଛନ୍ତି। ଦେଖାଯାଉ କ'ଣ ହେଉଛି। କାହିଁକି ଫିଲ୍ ଆସିନି କିଛି, ଫିଲ୍ ଆସିନି।
ତ ଆମେ ଏଇଟା explore କରିବାକୁ ଆଇଛୁ, ଯେତିକି ସବୁ
ଭୂତ ଭଳିଆ ଆମେ ଏଇଟା କିଛି
କିନ୍ତୁ ସିରିୟସ୍ ଜାଗା ଆମର ହେଇଥିଲା ଗୁମ୍ଫା।
ଗୁମ୍ଫାରେ କିନ୍ତୁ ବହୁତ ଆମର ହାଲତ ଖରାପ ହେଇଥିଲା। କିନ୍ତୁ ଏଇ ଜାଗାରେ ଆମେ ଯେ ୟୁଟ୍ୟୁବ ଦେଖିଥିଲୁ କି ଆମକୁ ବି କମେଣ୍ଟ ବି ଆସିଥିଲା କି ଏଇ ଜାଗାଟାକୁ ଟିକେ ଯାଇକି ଏକ୍ସପ୍ଲୋର କରନ୍ତୁ।
ହେଲେ ଆମ ଗାଁ ପିଲା ହିଁ ଚ୍ୟାଲେଞ୍ଜ କରିଥିଲା।
ହଁ।
ଆମ ଗାଁ ପିଲା ଆମକୁ ଚ୍ୟାଲେଞ୍ଜ ମାରିଥିଲେ, ଏଇ ଜାଗାକୁ ଯାଇକି ତମେ ଆସ, ରିଟର୍ନ ଆମକୁ ଆସିକି ଦେଖା କର।
ଚ୍ୟାଲେଞ୍ଜ
ଦେଖିଲା ବେଳେ କିଛି ନାହିଁ ଭାଇ ଏଇ ଜାଗାରେ।
କିଛି ଜାଗା କିଛି ନାହିଁ। ତ ସେଇ ହିସାବରେ କହୁଛି ଆମେ ଦେଖିବା।
ଖାଲି ଆମର ଗୋଟେ ମନର ଗୋଟେ ଭୟ ଖାଲି।
କିଛି ଭୟ ଭୂତ ଭୟ କିଛି ନାହିଁ, ଖାଲି ଗୋଦିଟା ଲାଗି ଗାଣ୍ଡି ଫାଟିଗଲା।
ଆମର ଗୋଟେ ମନର ଭୟ ଗୋଟେ।
ହଁ, ମନର ଭୟ ଗୋଟେ।
କିନ୍ତୁ ଏଇଟା କହିବାକୁ ଗଲେ ଜାଗାଟା ହଉଛି ଇଏ ଭଳିଆ କି ଆମର ରାତି ହେଲା ମାନେ ଡରାବନା ବହୁତ କିନ୍ତୁ
ମାନେ ଏଇଟା ବାକି ସରକାର କହିକି ଏ ଜାଗାଟା ପୁରା ସଫା।
କିନ୍ତୁ ସରକାର କହିକି ଏ ଜାଗା ପଡ଼ିକି ନ ରହୁ, ଭାଙ୍ଗି ଦିଅନ୍ତୁ। ଲୋକ ଭୟରେ ଏପଟ ରୋଡ଼ ସାଇଡ଼ ଜାଗା ଏଇଟା, ରୋଡ଼ ସାଇଡ଼ ଲୋକ ଯାଉନାହାନ୍ତି। କିନ୍ତୁ ଏ ଜାଗାଟା ଭାଙ୍ଗି କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଭଲ କାମ ଗୋଟେ କରିଦଉ।
ଯାଉ, କାମ ତୁଟି ଯାଉ ଏଇ ଜାଗାରେ। ଏଇ ଜାଗାର ଲୋକ ବେଶୀ ବେଶୀ ୟୁଟ୍ୟୁବ ଭାଇରାଲ କରିସାରିଲେଣି ଏଇ ଜାଗାଟାକୁ।
ଜାଗାରେ ଭୂତ କିଛି ନାହିଁ।
ହଁ, କ'ଣ କରିବା?
ଡରୁଛନ୍ତି।
ତ ମୁଁ ଏତିକି ମୋର ରହିଲା କି ଆଉ ନେକ୍ସଟ ବ୍ଲଗ୍ ଆମେ କରିବୁ ଗୋଟେ, ସେଇଟା ସରପ୍ରାଇଜ୍ ବି ଗୋଟେ ଅଛି କି ସେଇଟାରେ ସମସ୍ତେ କି ଡରନ୍ତି ସେ ଜାଗାଟାକୁ, ତ ଆମେ ବି ସେଇଟାକୁ ଯିବୁ। ତ ସୋ ଗାଇସ୍, ଏଇଠି କରି ମୁଁ ଭିଡ଼ିଓ ଶେଷ କରାହେଉଛି। ନୂଆ ବ୍ଲଗ୍ରେ ଦେଖା ହେବା। Thank you so much. Jay Jagannath.
ହଁ, ବନ୍ଦ କରିଦେବ ତ କିଛି।
ଦେଇ ଦେଇ।
ଗାଇସ୍, ଜାଗାରେ କିଛି ନାହିଁ। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ଗାଇସ୍, ଏଇ ଜାଗାରେ।
ତ ଜାଗାଟା କିନ୍ତୁ ଏତିକି ଯେ ସେତେବେଳେ ଥିଲା ଡରାବନା, ଦିନ ଟିକେ ଭଲ ଲାଗୁଥିଲା, କିନ୍ତୁ ରାତିରେ ଟିକେ
ନାଇଁ, ଏଇଟା ଲୋକ ବେଶୀ ଭାଇରାଲ କରିଦେଲେ ଏଇ ଜାଗାଟାକୁ।
ହଁ, ଭୂତିଆ ଭାବିକି ଲୋକ କିନ୍ତୁ ବହୁତ ଭାଇରାଲ କରିଦେଲେ, କିନ୍ତୁ ଆମେ ଯେତିକି ଦେଖିବାକୁ ପାଇଲୁ,
ଆମେ ଯେତିକି ଦେଖିଲୁ କିଛି ଜାଗା ନାହିଁ।
ଆରାମରେ ଭଲ ଜାଗା।
ଆରାମରେ ସେ ଭଲ ଜାଗା, ଲୋକ ବି ଆସିକି ରହିପାରିବେ, କିଛି ହବନି।
କିନ୍ତୁ ଏତିକି କହିବି ଯେ ଏଇଠି ପଶୁ ପକ୍ଷୀଙ୍କର ଅଧିକା ଟିକେ ବସବାସ, ଲୋକଙ୍କଠୁ ବସବାସ।
ଲାଇଟ୍ଟା ତ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି ଆଉ। ଗାଇସ୍, ଏତିକି କହି ବ୍ଲଗ୍ଟା ଏଇଠି ରଖୁଛି। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଦେଖାବା ରହୁଛି।